ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଘୋଟାଲାକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଅଭିଯୋଗ। ଟଙ୍କା ଦିଅ, ଘର କର। ଆବାସ ଯୋଜନାରେ ୱାର୍କ ଅର୍ଡର ମିଳିଲା, ପୁରୁଣା ଝାଟିମାଟି ଘର ପରେ ଛାତ ଘରେ ବିତିବ ଜୀବନ। ଏଭଳି ସ୍ୱପ୍ନ ଦେଖି ସ୍ୱପ୍ନହରା ହେଲେ କିଛି ପରିବାର। ହେଲେ ଲାଞ୍ଚ ଦେଇ ନ ପାରିବାରୁ ସେମାନଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଏଭଳି କିଛି ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 9 ନମ୍ବର ୱାର୍ଡ ବେଉରା ସାହିରେ। ଏହି ସାହିର ସଂଯୁକ୍ତା ବେହେରା ସ୍ୱାମୀ ଝୁଲା ବେହେରାଙ୍କୁ ନେଇ ସଂସାର। ଝିଅଟି ବାହା ହୋଇଯାଇଛି। କେବିନରେ ପାନ ଦୋକାନଟିଏ କରି ସ୍ୱାମୀ ଓ ସ୍ତ୍ରୀ ବହୁ କଷ୍ଟରେ ତାଙ୍କର ଜୀବନ ବିତୁଛି। ଭଙ୍ଗା ଚାଳ ଘର ଥିଲା ସାହାରା।
ଝୁଲା ବେହେରା। ଆମେ ଏଇ ଯେଉଁ ଘର ପାଇଁକା ପକେଇଥିଲୁ, ଆବାସ ଯୋଜନା ପାଇଁକା। ମୁଖ୍ୟମନ୍ତ୍ରୀ ଆଉ MLA ସବୁ ତାକୁ ସବୁ ଅର୍ଡ଼ର ଦେଲେ, ଆମେ ଲେଆଉଟ୍ ଦେଲୁ। ଲେଆଉଟ୍ ପରେ ଆଉ ଆମର ଘର ହେଲାନି, ଆମେ ଭଙ୍ଗା ଘରେ ପଡ଼ି ରହିଛୁ। ଆଉ ଆମେ ତ ଆଉ କିଛି ଆମ ପାଖରେ କିଛି ସର୍ତ୍ତ ବଳ ନାହିଁ, କିଛି ନାହିଁ। 5 ପଇସାର ରୋଜଗାର ଆମର, ଆମ ବୁଢ଼ାବୁଢ଼ୀଙ୍କର। ଆଉ ସେ ତାଙ୍କର ଆମକୁ କିଛି ପଇସା ପତ୍ର ଚାହିଁଲେ ସେମାନେ, ଆମେ ପଇସା ପତ୍ର କାହାକୁ ଦେଇପାରିବୁ? ଆମ ପାଖରେ ପଇସା କୁଆଡ଼େ ଆସିବ? ଟିକେ ଆମେ ଚାହୁଁଛୁ, ଆଉ କ'ଣ ଚାହିଁବୁ? ଆମର ଆଉ କ'ଣ ଅଛି? ଆମେ ବୁଢ଼ାବୁଢ଼ୀ ଘରଟି ଚାହିଁବୁ।
ସରକାରଙ୍କ ଶୁଭଦୃଷ୍ଟି ପଡ଼ିଲା ସଂଯୁକ୍ତାର ଘର ଉପରେ। ବହୁ ଧାଁ ଦୌଡ଼ ପରେ 14/2/2020 ମସିହାରେ କାର୍ଯ୍ୟାଦେଶ ନମ୍ବର 589 ଅନୁଯାୟୀ ସଂଯୁକ୍ତାକୁ ପକ୍କା ଘରଟିଏ କରିବାକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା। ପକ୍କା ଘରଟିଏ ହେବ, ମୃତ୍ୟୁ ବେଳକୁ ଜୀବନ ଖୁସିରେ କଟିବ। ଏପରି ଖୁସିରେ ଆତ୍ମହରା ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ କଲ୍ୟାଣ କରି ଚାଲିଲେ ସ୍ୱାମୀ ସ୍ତ୍ରୀ। ପୌର ଅଫିସରୁ ନିର୍ଦ୍ଦେଶ ଆସିଲା, ତୁମ ଚାଳ ଘର ଭାଙ୍ଗିଲେ ପକ୍କା ଘର କାମ ଆରମ୍ଭ ହେବ। ସଂଯୁକ୍ତା 100 ବର୍ଷର ଚାଳ ଘର ଭାଙ୍ଗି ମାଟିରେ ମିଶାଇ ଦେଲା। ପକ୍କା ଘର ପାଇଁ ଲେ ଆଉଟ୍ ପଡ଼ିଲା। ପୌର ଅଫିସରୁ ଲୋକେ ଆସି ଦେଖିଲେ, ହେଲେ କାର୍ଯ୍ୟ ଆରମ୍ଭ ପାଇଁ ଲାଞ୍ଚ ମାଗିଲେ। ଗରିବ ଅସହାୟ ସଂଯୁକ୍ତା ଅଫିସରଙ୍କୁ ଲାଞ୍ଚ ଦେଇପାରିଲା ନାହିଁ। ଫେରିଗଲେ ଅଫିସର। ସଂଯୁକ୍ତା ମୁଣ୍ଡରେ ବଜ୍ର ପଡ଼ିଲା ଭଳି ଲାଗିଲା। ଦୁଃଖ ଆରମ୍ଭ ହୋଇଗଲା। କ'ଣ କରିବ ସେ? କୋଉଠୁ ଟଙ୍କା ଆଣି ଲାଞ୍ଚ ଦେବ? ପୌର ଅଫିସକୁ ଦୌଡ଼ିଲା। କର୍ମଚାରୀ କହିଲେ, ବାସନ୍ତୀ ଦିଦି ଅଫିସର, ସେ ତୁମ କଥା ବୁଝୁଛନ୍ତି, ତାଙ୍କ ପାଖକୁ ଯାଅ। ସଂଯୁକ୍ତା ବାସନ୍ତୀ ଦିଦିଙ୍କ ପାଖକୁ ଗଲେ, ହେଲେ ସେଠାରେ ମଧ୍ୟ ସେହି ଗୋଟିଏ କଥା, କିଛି ଟଙ୍କା ଦିଅ, ମୁଁ ସବୁ ବ୍ୟବସ୍ଥା କରିଦେବି। ଯେତେ ନେହୁରା ହେଲେ ବି ତାଙ୍କ କଥା ଦିଦି ଶୁଣିଲେ ନାହିଁ। କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି ସଂଯୁକ୍ତା।
ମୋ ନାଁ ସଂଯୁକ୍ତା ବେହେରା, ଘର 9 ନମ୍ବର ୱାର୍ଡ଼, ଚୌଦ୍ୱାର।
କ'ଣ ହେଇଛି ଆପଣଙ୍କର ଅଭିଯୋଗ ଯୋଉ କରୁଛନ୍ତି ଆବାସ ଯୋଜନାରେ?
ଆଜ୍ଞା।
ଅଣଦେଖା କରାଯାଉଛି, କ'ଣ ଘଟଣା ଘଟିଛି?
ଆଜ୍ଞା ଦେଖନ୍ତୁ, ଏଇଟା ଫଟୋ ଚିତ୍ର ଦେଖନ୍ତୁ, ଏଇଟା ଆବାସ ଯୋଜନା। ଏଇଟା ଯେତେବେଳେ ସରକାରଙ୍କର ବାହାରିଲା, ସରକାରଙ୍କର ଆବାସ ଯୋଜନା ବାହାରିଲା, ଆମେ ଯାଇକି ମ୍ୟୁନିସିପାଲିଟିରେ ପକାଇଲୁ। ପକାଇଲା ପରେ ଇନକ୍ୱାରି ଆସିଲା। ଇନକ୍ୱାରି କରି ବିଧାୟକ ଆସି ଇନକ୍ୱାରି କଲେ, କହିଲେ ମା ତୁମର ହେଇଯିବ। ଆଜ୍ଞା ବିଧାୟକ ଯେତେବେଳେ କହିଲେ, ତାପରେ 7 ଦିନ ବାଦେ ଆମର ଗୋଟେ ଆବାସ ଯୋଜନା ଆସିଲା। ନିଜେ ବିଧାୟକ ଆମ ପୌରପାଳିକାକୁ ଡାକି ଏ ଆବାସ ଯୋଜନା ତାଙ୍କ ନିଜ ହାତରେ ପ୍ରଦାନ କରିଛନ୍ତି। ଆଉ ନିଜ ହାତରେ ପ୍ରଦାନ କଲେ। ତାପରେ ଆମେ ୱାର୍କ ଅର୍ଡ଼ରଟା ଧରିକି ଆଇଲୁ। ଯେତେବେଳେ ଧରିକି ଆଇଲୁ, ଆମେ ମ୍ୟୁନିସିପାଲିଟି ଗଲୁ। ଆଜ୍ଞା ଆମେ ତ ୱାର୍କ ଅର୍ଡ଼ର ପାଇଲୁ, କ'ଣ ହେବ? ନା ଯାଅ, ତୁମର ଯେଉଁ ଚାଳ ଖୁଣ୍ଡିଆ କୁଡ଼ିଆ ଖଣ୍ଡେ କରିଛ, ତାକୁ ଭାଙ୍ଗିକି ଲେଆଉଟ୍ ଦିଅ। ଦେଖନ୍ତୁ ଆଜ୍ଞା, ଏ ଲେଆଉଟ୍ର ଚିତ୍ର। ସେ କୁଡ଼ିଆ ଖଣ୍ଡ ଭାଙ୍ଗି ଏ ଲେଆଉଟ୍ ଦେଲୁ। ଆଜ୍ଞା ଏ ଲେଆଉଟ୍ ଦେଲା ପରେ ମ୍ୟୁନିସିପାଲିଟି ଗଲୁ। ମ୍ୟୁନିସିପାଲିଟି ଗଲୁ, ଯେତେବେଳେ ମ୍ୟୁନିସିପାଲିଟିରେ ପହଞ୍ଚିଲୁ, ସେତେବେଳେ କହିଲେ ତୁମେ ଲେଆଉଟ୍ ଦେଇଛ, ଆଉ ସିଏ ଯାଇଛନ୍ତି, ସିଏ ଆସନ୍ତୁ, ତୁମର ଫଟୋ ଉଠାଇବାକୁ ଯିବେ, 3ଟା ବେଳକୁ ଆସ। 3ଟା ବେଳକୁ ଯାଇ ଯେତେବେଳେ ପହଞ୍ଚିଲୁ, ସେମାନେ କହିଲେ ତୁମର ଗୋଟେ କ୍ଲେମ୍ ଅଛି। ଆଜ୍ଞା କ'ଣ କ୍ଲେମ୍ ଅଛି? ନା ତ କ୍ଲେମ୍ ଅଛି ଆଉ ତୁମର ହେଇପାରିବନି। ଆଉ ପୁଣି ବାରମ୍ବାର ବାରମ୍ବାର ଧରି 15 ଦିନ ଧରି ଦୌଡ଼ିଲୁ ଦୌଡ଼ିଲୁ। ଆଜ୍ଞା ଦେଖନ୍ତୁ ଏ ଫଟୋ ଚିତ୍ର, ଏ ଘର ଟିକେ ଭାଙ୍ଗି ଦେଇଛୁ। ଅବିକା ବିଧାୟକ କତିକି ଗଲୁ, କାଉନସିଲର ଆମ 9 ନମ୍ବର କାଉନସିଲର କରୁଣା ସାହୁ, କରୁଣା ସାହୁ କତିକି ତାଙ୍କ ପାଖକୁ ଗଲୁ। ଆଜ୍ଞା ଦେଖନ୍ତୁ, ଦୌଡ଼ି ଦୌଡ଼ି ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ଏଇ ଲେଆଉଟ୍ ଚିତ୍ର। ଆଜ୍ଞା ଦେଖନ୍ତୁ, ଏଇଟା ଫଟୋ ଚିତ୍ର ଦେଖନ୍ତୁ ଆଜ୍ଞା, ଏଇଟା ୱାର୍କର ଅର୍ଡ଼ର। ଏଇଆକୁ ଧରି ବୁଢ଼ାବୁଢ଼ୀ, ଆମର ପୁଅ ନାହିଁ ଆଜ୍ଞା, ବୁଢ଼ାବୁଢ଼ୀ ଦୀର୍ଘ ଦିନ ଧରି ଦୌଡ଼ି ଦୌଡ଼ି ଏ ଭଙ୍ଗା କୁଡ଼ିଆରେ କ'ଣ ରହିବୁ? ଏ ମ୍ୟୁନିସିପାଲିଟି ଲୋକ ମୋ ଭଙ୍ଗା କୁଡ଼ିଆକୁ ବି ଭାଙ୍ଗିଦେଲେ। ଏ ଭଙ୍ଗା କୁଡ଼ିଆରେ ବି ଆମେ ନାହୁଁ, ଆମେ ଗଛ ତଳେ ରହିଛୁ। ବୁଢ଼ାବୁଢ଼ୀ ନିହାସି ବୁଢ଼ାବୁଢ଼ୀ ଏ ଗଛ ତଳେ ରହିଛୁ। ଆଜ୍ଞା ଆର କ'ଣ ସମାଧାନ ହେବ? ବିଧାୟକ କହିଲେ ଆଜ୍ଞା ରୁହ, ତୁମର ହେଇଯିବ। ବିଧାୟକ ଭଲ ଲୋକ, ବିଧାୟକ ପ୍ରଭୁ ଭଳିଆ ଲୋକ, ବିଧାୟକ ବି ଆମ ଦୁଃଖ ଶୁଣିଥିଲେ। ଆ ଭିତରେ ମ୍ୟୁନିସିପାଲିଟି ଲୋକ କ'ଣ ଖେଳ ପୁରେଇଲେ ଆଜ୍ଞା, ଏପର୍ଯ୍ୟନ୍ତ ଆମେ ଆବାସ ଯୋଜନା ପାଇପାରୁନୁ।
ମ୍ୟୁନିସିପାଲିଟି ଯାଇଥିଲେ, ସେମାନେ କ'ଣ କହିଲେ?
ଆଜ୍ଞା ଦେଖନ୍ତୁ, ଦୌଡ଼ି ଦୌଡ଼ି ଯେତେବେଳେ 7 ଦିନ 8 ଦିନ ହେଲା, ତାପରେ କହିଲେ ଗୋଟେ ବାସନ ଦିଦି କତିକି ଯାଅ। ଆମେ କହିଲୁ ବାସନ ଦିଦି କିଏ, ଆମେ ତ ଚିହ୍ନିନୁ। ଖୋଜି ଖୋଜି ଯାଇ ଦିଦିଙ୍କ କତିରେ ପହଞ୍ଚିଲୁ। ଦିଦି, କ'ଣ ହେବ, କ'ଣ କରାଯିବ ଆର ୱାର୍କର? ନା ନାଇଁ ନା, ଯାଅ ଯାଅ, ଆଉ ଯଦି ପାରୁଛ କିଛି ପଇସା ପତ୍ର ଦିଅ। ମା, କେତେ ପଇସା ଦେବୁ, ଆମେ ତ ପଇସା ପତ୍ର କେଉଁଠୁ ଆଣିବୁ? ନା 10,000 ଖଣ୍ଡ ଟଙ୍କା ଦିଅ, ତୁମର ହେଇଯିବ। ଆଜ୍ଞା ବାସନ ଦିଦି, ପଣ୍ଡା ବାବୁ, ଏଇ ଦୁଇ ଜଣ ପଇସା ମାଗି ଆମକୁ ହଇରାଣ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଆମେ କ'ଣ କରିବୁ?
ପଇସା ଦେଇଥିଲେ?
ନାଇଁ ଆଜ୍ଞା, ଆମେ ତ ଖାଇବା ପାଉନୁ, ପଇସା କେଉଁଠୁ ଆଣିବୁ ଆଜ୍ଞା? ଇଏ ଲେଆଉଟ୍ ଦେଇଛି ଆଜ୍ଞା, ଧାର ଉଧାର କରିକି ଲେଆଉଟ୍ ପକେଇଛି। ଦେଖନ୍ତୁ ଆଜ୍ଞା ଫଟୋଚିତ୍ର, ଏ ଫଟୋଚିତ୍ର ଦେଖନ୍ତୁ, ଘର ଭାଙ୍ଗି କେମିତି ଲେଆଉଟ୍ କରିଛି। ଏ ଖଣ୍ଡିଆ କୁଡ଼ିଆଟିଏ, ପୁଣି ବାସସ୍ଥାନ ନାହିଁ। ବୁଢ଼ାବୁଢ଼ୀ ଦୁଇ ଜଣ ଯେଉଁ ବର୍ଷା ଦୀର୍ଘ ଦିନ ଧରି ବର୍ଷାରେ ରହିଲୁ। ଆଜ୍ଞା ଦେଖନ୍ତୁ, ଆଜ୍ଞା ଦେଖନ୍ତୁ ଏ ଫଟୋଚିତ୍ର। ଏ କୁଣ୍ଡିଆ କୁଡ଼ିଆ ଘରଟି ଥିଲା, ତାକୁ ଭାଙ୍ଗିଦେଲୁ। ଏ ମ୍ୟୁନିସିପାଲିଟି ବାଲା ଭାଙ୍ଗିଲେ, ମୋ ଘରଟିକି ଭାଙ୍ଗିଲେ। ଆମେ ନିଆଶ୍ରୀ ବୁଢ଼ାବୁଢ଼ୀ ଗଛ ତଳେ ରହିଛୁ। ଆଜ୍ଞା ଦେଖନ୍ତୁ, ଆର କେମିତି ସମାଧାନ କରିବେ?
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ବିଧାୟକଙ୍କୁ ଅନୁରୋଧ କରୁଛି ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମେ ନିଆଶ୍ରୀ ବୁଢ଼ାବୁଢ଼ୀ କେମିତି ଏ ଆବାସ ଯୋଜନାଟି ପାଇବୁ, ଘର ଖଣ୍ଡିଏ କରି ରହିବୁ। ଏ ମଲା ବେଳରେ ବୁଢ଼ାବୁଢ଼ୀ କେମିତି, ନିଆଶ୍ରୀ ବୁଢ଼ାବୁଢ଼ୀ କେମିତି ଶାନ୍ତିରେ ଟିକେ ରହିବୁ, ଏଇଗୋଟାକୁ ଆମେ ଅଭିଯୋଗ କରୁଛୁ। ଏଇଗୁଡ଼ା କେମିତି ପାଇବୁ ଆଜ୍ଞା? ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଜ୍ଞା, ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆମ ପ୍ରଭୁ, ତାଙ୍କୁ ବି ନମସ୍କାର। ନବୀନ ପଟ୍ଟନାୟକ ବି ଶହ ଶହ ନମସ୍କାର ଆଜ୍ଞା। ଆମେ ଏଇ ଗୋଟିକ କେମିତି ପାଇବୁ?
ଘରଟି ଭାଙ୍ଗିଦେବା ପରେ ଗଛ ମୂଳରେ ଜୀବନ ବିତିଲା। ଅଫିସ ଯେତେ ଗଲେ କିଛି ବି ଲାଭ ହେଲା ନାହିଁ। ବିଧାୟକଙ୍କ ଘରକୁ ଗଲେ, ସେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରତିଶ୍ରୁତି ଦେଲେ, ମା ତୁମେ ଯାଅ, ମୁଁ ଅଫିସରେ କହୁଛି, ତୁମ କାମ ଆରମ୍ଭ କରାଯିବ। ହେଲେ ସବୁ ପ୍ରତିଶ୍ରୁତି ରହିଲା ନାଲି ଫିତା ତଳେ। କାର୍ଯ୍ୟାଦେଶ ଧରି ଗଛ ମୂଳେ ବସିଛନ୍ତି ସ୍ୱାମୀ ସ୍ତ୍ରୀ। ଖାଲି ସଂଯୁକ୍ତା ନୁହେଁ, ସେହି ସାହିର ବାସନ୍ତୀ ବେହେରାଙ୍କର ମଧ୍ୟ ସମାନ ଅବସ୍ଥା। କାର୍ଯ୍ୟାଦେଶ ପାଇଁ ଲାଞ୍ଚ ନ ଦେଇ ପାରିବାରୁ ହୋଇପାରିନି ପକ୍କା ଘର, ଏନେଇ ଅଭିଯୋଗ କରିଛନ୍ତି।
ନା, ମୋର ବାସନ୍ତୀ ବେହେରା, ଘର ଚୌଦ୍ୱାର 9 ନମ୍ବର ୱାର୍ଡ଼। ଆବାସ ଯୋଜନା ପାଇଁକା ଆସିଥିଲେ, ଫଟୋ ଉଠେଇ ନେଲେ, ସବୁ କଲେ, ଦେଖିଲେ। ତାପରେ ଆଉ କହିଲେ ଘର ଭାଙ୍ଗ, ଘର ଭାଙ୍ଗିକି ଲେଆଉଟ୍ ଦିଅ। ଲେଆଉଟ୍ ପାଇଁକା ପଇସା ପାଇଁ ଦୌଡ଼ିଲୁ, ପଇସା ଆଉ ଦେଲେନି, ଛାଡ଼ିଲେନି।
ଯୋଜନାରେ ଆପଣଙ୍କର ୱାର୍କ ଅର୍ଡ଼ର ମିଳିଛି?
ହୁଁ, ୱାର୍କର ଅର୍ଡ଼ର ମିଳିଛି। ଆଉ ବିଧାୟକ ବାବୁ ଏଠି କଲେ ଟାଉନ୍ ହଲ୍ରେ ମିଟିଂ, ବିଧାୟକ ବାବୁ ଦେଲେ ଆମକୁ, କହିଲେ ତୁମର ଘର ଆସିଗଲା, ଘର କରିବ ମାଉସୀ। ଦେଖିଲା ବେଳକୁ ଆମେ ଦୌଡ଼ା ଦୌଡ଼ି କଲୁ ଅଫିସକି, ଅଫିସ ଆଉ ଶୁଣିଲେନି ଆମ କଥା, ଆଉ ହଁ ହାଁ କହିକି ରହିଗଲେ। ଆମକୁ ଯଦି ଖର୍ଚ୍ଚ ମାଗିଲେ, ଆମେ ଖର୍ଚ୍ଚ କେଉଁଠୁ ଆଣିବୁ, ଗରିବ ଲୋକ, ଦେବୁ ଆଉ।
ଖର୍ଚ୍ଚ କିଏ ମାଗିଲେ?
ଖର୍ଚ୍ଚ ସେ ଦିଦି ମ୍ୟାଡ଼ାମ୍ ମାଗିଲେ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ବାସନ ଦିଦି। ଏଇ ମ୍ୟୁନିସିପାଲିଟି ଅଫିସରେ।
କେତେ ମାଗୁଥିଲେ?
ସେ ଟଙ୍କା 10,000 ମାଗୁଥିଲେ। କହିଲେ କିଛି ଖର୍ଚ୍ଚ ଦିଅ, କହିଲେ କିଛି ଖର୍ଚ୍ଚ ଦିଅ, ଖର୍ଚ୍ଚ ଦେଲେ ଆମେ ଇଏ କରିବୁ। ଆଉ ସିଏ କିଛି ଆଉ ଶୁଣିଗଲେନି।
ଆପଣ ପଇସା ଦେଲେ?
ନାଇଁ, ଆପଣ କେଉଁଠୁ ପଇସା ଆଣିବୁ, ଗରିବ ଲୋକ, ଖାଇବାକୁ ପାଉନୁ, କେଉଁଠୁ ପଇସା ଆଣିକି ଦେବୁ? ଆଉ ପଇସା ପତ୍ର ଦେଲୁନି, ସିଏ ଆଉ ଶୁଣିଗଲେନି। ଦୌଡ଼ି ଦୌଡ଼ିକି ରହିଲୁ, ଆଉ ଆମର ନିରୁପାୟ, ଆଉ କ'ଣ କରିବୁ, ଏଇଥିରେ ରହିଲୁ ଏମିତି। ଆଉ ଘର ଭାଙ୍ଗିଲୁ ପା ଏଇ ସକାଶେ। ସିଏ କହିଲେ ଭାଙ୍ଗ, ଆମେ ଯେମିତି ଭାଙ୍ଗିଦେଲୁ। କହିଲେ ଲେଆଉଟ୍ ଦିଅ, ଆମେ କହିଲୁ ପଇସା ଛାଡ଼ିଲେ ଲେଆଉଟ୍ ଦେବୁ, ଆଉ ପଇସା ନାହିଁ। ସେ ଲେଆଉଟ୍ ପାଇଁ ପଇସା ଦେଲେନି, ଆମେ ଘର ସେଇ ନେଇ ଭାଙ୍ଗିଦେଲୁ, ପକେଇଛୁ। ଆଉ ଆମେ ଏଇ ଝୁଅ ଖଣ୍ଡିଏ ଘର କରିଥିଲା, ସେ ଝୁଅ ଘରେ ମୁଣ୍ଡ ଗେଞ୍ଜୁଛୁ, ଆଉ କ'ଣ କରିବୁ? ଆମେ ଚାହୁଁଛୁ କେମିତି ସରକାର ବାବୁ ଆମକୁ ଘର ବଖରିଏ ଦେଲେ, ଆମେ ବୁଢ଼ା ବୁଢ଼ୀ ହେଲୁଣୁ, ସେଇଥିରେ ରହିକିରି ଆମେ କେମିତି ଟିକେ ଖୁସିରେ ରହନ୍ତୁ। ଯେଉଁ ବର୍ଷା ପବନ ପାଣିରେ ମୁଣ୍ଡ ଗେଞ୍ଜିବାକୁ ଘର ନାହିଁ, ଆମେ ଯେଉଁ ଅସୁବିଧାରେ କାନ୍ଦି ବୋବେଇ ପଡ଼ି ରହୁଛୁ, ଆଉ କ'ଣ କରିବୁ ଆପଣ? ଆମର ଆଉ କେହି ସାହା ଭରସା ନାହିଁ। ପୁଅଟି ତ ଏମିତି ଗାଡ଼ି ଚଢ଼ି ଯାଇଥିଲା, ସେ କିଛି କୁଆଡ଼େ ରୋଜଗାର ପତ୍ର କରୁନି। ଆଉ ଆମ ମଉସା ପାରାଲିସିସ୍ ରୋଗୀ, ସିଏ କୁଆଡ଼େ କିଛି ଆଉ ବୁଢ଼ା ହେଇଗଲେଣି ଅତିରିକ୍ତ, ସିଏ କରିପାରୁନାହାନ୍ତି କିଛି। ଆମେ ଏମିତି ବହୁତ ଅସୁବିଧାରେ ରହିଛୁ, ଆଉ ଆମର କିଛି ସୁବିଧା ନାହିଁ। ଆମେ ଗରିବ ଲୋକ, ଆମେ ଆଉ କ'ଣ କରିବୁ? ଆମେ ଏମିତି ରହୁଛୁ, ଆମର ଆଉ କେହି ଦୁଃଖ ସୁଖ ନାହାନ୍ତି ବୁଝିବାକୁ, କେହି ଆମ କଥା ବୁଝୁନାହାନ୍ତି। ଆମେ ଆଉ କ'ଣ କରିପାରିବୁ? ଗରିବ ଲୋକ ସେମିତି ରହିଛୁ ଅସୁବିଧାରେ। ଆପଣଙ୍କ ଉପରେ ନିର୍ଭର, ଆପଣ ଯାହା କରିବେ ଆମ ପାଇଁ। ଆମର ଆଉ କିଛି ଏଠି କହିବାର ନାହିଁ, ଆମେ ଆଉ କ'ଣ କହିବୁ? ଆପଣଙ୍କ ଉପରେ ଆମେ ଛାଡ଼ିଦେଲୁ, ଆପଣ ଯାହା କହିବେ।
ବୁଲା ବେହେରା ବା।
ଘର?
ଘର 9 ନମ୍ବର।
କ'ଣ ହେଇଛି ଆପଣଙ୍କର ଘର ପାଇଁ ଅଭିଯୋଗ?
ଘର ଇନ୍ଦିରା ଆବାସ ଆସିବ ବୋଲି କହିଲେ ଭାଙ୍ଗିଦିଅ, ଆମେ ଭାଙ୍ଗିଦେଲୁ। ଆଉ ପଇସା ପତ୍ର କିଛି ଦେଲେନି।
ଆମକୁ ଲାଞ୍ଚ ମାଗିଲେ 10,000 ଟଙ୍କା। ଆମ ଘର ଭାଙ୍ଗି ସେମିତି ପଡ଼ିଛି ଆଉ।
କିଏ, କୋଉମାନେ ଲାଞ୍ଚ ମାଗୁଛନ୍ତି?
ଏ ମ୍ୟାଡ଼ାମ୍ ମାଗୁଛନ୍ତି।
କୋଉ ମ୍ୟାଡ଼ାମ୍ ଜାଣିଛନ୍ତି?
ମ୍ୟୁନିସିପାଲିଟିର। ଆଉ ଆମେ ତା ନାଁ ଜାଣିନୁ। ଆଉ ଆମର ପୁରା ହଇରାଣ ଆଉ।
ପୁଣି ବର୍ତ୍ତମାନ କେମିତି ରହୁଛନ୍ତି?
ଆଉ ରହିଛୁ ଆମ ଝିଅ ଘରେ ରହିଛୁ।
ଆପଣ କ'ଣ ଚାହୁଁଛନ୍ତି?
ଆଉ ଇନ୍ଦିରା ଆବାସଟା ମିଳିଗଲେ ଆମର ଘର କରିବୁ। ଆଉ ହଇରାଣ ପୁରା ହେଲୁ। ଆଉ ଆମର ଖାଇବା ପିଇବା ମିଳୁନି, ହଇରାଣ ପୁରା, ପରିସ୍ଥିତି ଖରାପ ଆଉ।
ଏନେଇ ପୌର ନିର୍ବାହୀ ଅଧିକାରୀ ସଞ୍ଜିତ କୁମାର ସାହୁଙ୍କୁ ଭେଟିବାରୁ ସେ ଘଟଣାର ତଦନ୍ତ କରି ସଂଯୁକ୍ତାଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ପ୍ରମାଣ ମିଳିଲେ ଲାଞ୍ଚଖୋର ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ସଞ୍ଜୀବ କୁମାର ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ଚୌଦ୍ୱାର ପୌର ପରିଷଦ।
ସାର୍, ଆପଣ
ତ କେବଳ ସେ ଦୁଇ ଜଣ ନୁହନ୍ତି, ଆଉ ଏମିତି ଗୋଟେ ଦୁଇଟି ଅଭିଯୋଗ ମୋ କାନରେ ବି ଆସିଛି ଯେ ଅଭିଯୋଗ କ'ଣ ନା ଆମର ଲେଆଉଟ୍ ଦେଲେ, ତାପରେ ଆମେ କାମ କରିପାରିଲୁ ନାହିଁ, ବିଲ୍ ଫିଲ୍ ପେମେଣ୍ଟ ହେଲାନି। ତ ଏହା କେତେ ଦୂର ସତ୍ୟ, ମୁଁ ମୋର ଯେ ଅଛନ୍ତି ନୋଡ଼ାଲ ଅଫିସର ଆଉ ଯେ ଅଲଗା ଟ୍ୟାକ୍ସ କଲେକ୍ଟର ସେଇ ୱାର୍ଡ଼ରେ ବା ୱାର୍ଡ଼ ଅଫିସର, ସେମାନଙ୍କୁ ପଠାଇବା ଏବଂ ତାଙ୍କ ଘର ଷ୍ଟାଟସ୍ ଏବେ ଦେଖିବା କ'ଣ ଅଛି। ଆମର ତ ପ୍ରଥମେ ସେ ଗୋଟେ ଲେଆଉଟ୍ ଦେଲା ପରେ ଗୋଟେ ଫାଉଣ୍ଡେସନ୍ ପରେ ପ୍ଲିନ୍ଥ ପରେ ବିଲ୍ ହେବ, ତାପରେ ଗୋଟେ ଲିଣ୍ଟନ୍ ବିଲ୍ ହେବ। ତେଣୁ କାମର ପ୍ରୋଗ୍ରେସ୍ ନେଇ ତାକୁ ବିଲ୍ ଦିଆଯିବ। ତେଣୁ ଏବେ ମୁଁ ତା ବାବଦରେ ବି ଇନକ୍ୱାରି କରୁଛୁ। ଆମର ଏବେ ନୂଆ କିଛି DPR ପ୍ରସ୍ତୁତ ହେବ। ଆବାସ ଯୋଜନାରେ ଯେଉଁ କିଛି ରହିଯାଇଥିବା ହିତାଧିକାରୀମାନଙ୍କୁ ସାମିଲ କରାଯିବ। ସେଇ ଏହା ମଧ୍ୟରେ ମଧ୍ୟ ଯେତେବେଳେ ସେମାନେ ଘର ଭାଙ୍ଗି ସାରିଛନ୍ତି, ତାଙ୍କୁ ଲେଆଉଟ୍ ଦିଆହେଇଛି, ସେମାନେ ଅଭିଯୋଗ କରୁଛନ୍ତି, ତା ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଟିମ୍ ନିଶ୍ଚିତ ପଠାଇବି। ସେମାନେ ଯାଇ ତାର ଇନକ୍ୱାରି କରିବେ। ଯଦି ପ୍ରକୃତ ଏହା ସତ୍ୟ ହୋଇଥାଏ, ସେମାନେ ଅଭିଯୋଗ କରୁଥିବା କଥାରେ ଯଥାର୍ଥ ଥାଏ, ନିଶ୍ଚିତ ତାଙ୍କୁ ଖୁବ୍ ଶୀଘ୍ର ସମାଧାନ କରାଯିବ।
ସାର୍, ତେବେ ଆଉ ଗୋଟେ ମହାଅଭିଯୋଗ କରୁଛନ୍ତି ଆପଣଙ୍କର ଅଫିସର ଷ୍ଟାଫ୍ ଯେଉଁ ଏଇ କାର୍ଯ୍ୟ କରିବା ପାଇଁ, ୱାର୍କର ପାଇଁ, ତାଙ୍କର ଯାହା ଅଭିଯୋଗ କି ଲାଞ୍ଚ ପଇସା ବି ମାଗୁଛନ୍ତି, ପଇସା ନ ଦେବାରୁ ଏ ଜିନିଷ ହେଇପାରିନି।
ଯଦି ଏହା ପ୍ରମାଣିତ ହୁଏ ଯେ ଏମିତି ଜଣେ କେହି କର୍ମଚାରୀ ଏ କାର୍ଯ୍ୟ ପାଇଁ ଲାଞ୍ଚ ମାଗୁଥାନ୍ତି, ତାହେଲେ ନିଶ୍ଚିନ୍ତ ତାଙ୍କୁ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଏଠି government is transparent and policy is 5T।
ତେବେ ଦେଖିବା ପାଇଁ ବାକି ରହିଲା ଅସହାୟା ସଂଯୁକ୍ତା ଓ ବାସନ୍ତୀ ବେହେରାଙ୍କୁ କେବେ ନ୍ୟାୟ ମିଳୁଛି ଆଉ ଲାଞ୍ଚଖୋର ଅଫିସରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।